ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଆପଣ ଯଦି ଏହି କାର୍ଯ୍ୟ କରୁଛନ୍ତି, ଆପଣ ଅଧିକ ଦିନ ବଞ୍ଚିପାରିବେ। କିଛି ଲୋକ ଅଧିକ ସମୟ ବସି ପାଠ ପଢ଼ୁଥିବା ପିଲାଙ୍କୁ ଦେଖି ଥଟ୍ଟା ପରିହାସ କରିଥାନ୍ତି। ଏମିତିକି ସେମାନଙ୍କୁ ମଧ୍ୟ ବହି କୀଟ ବୋଲି କହିଥାନ୍ତି। କିନ୍ତୁ ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଅଧିକ ସମୟ ଧରି ବହି ପଢ଼ନ୍ତି, ସେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ଦିନ ବଞ୍ଚିଥାନ୍ତି। ଏହି ରିସର୍ଚ୍ଚ କରାଯାଇଥିଲା ଆମେରିକାର ୟେଲ୍ ୟୁନିଭର୍ସିଟିରେ। ଏହି ରିସର୍ଚ୍ଚରେ 50 ବର୍ଷରୁ ଅଧିକ ବୟସରେ 3635 ଜଣ ଲୋକଙ୍କୁ ସାମିଲ କରାଯାଇଥିଲା। ଏଥିରେ ଭାଗ ନେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ପ୍ରଥମ ଗ୍ରୁପରେ ରହିଥିଲେ ବହି ପଢ଼ୁନଥିବା ଲୋକ। ଅନ୍ୟ ଗ୍ରୁପରେ 3.5 ଘଣ୍ଟା ଯାଏଁ ବହି ପଢ଼ୁଥିବା ଲୋକଙ୍କୁ ସାମିଲ କରାଯାଇଥିଲା ଏବଂ ତୃତୀୟ ଗ୍ରୁପରେ 3.5 ଘଣ୍ଟାରୁ ଅଧିକ ସମୟ ପଢ଼ୁଥିବା ଲୋକଙ୍କୁ ସାମିଲ କରାଗଲା। ରିସର୍ଚ୍ଚରେ ଦେଖିବାକୁ ମିଳିଲା, 3.5 ଘଣ୍ଟା ଯାଏଁ ପଢ଼ୁଥିବା ଲୋକମାନଙ୍କ ମଧ୍ୟରେ ପାଠ ଜମାରୁ ପଢ଼ିନଥିବା ଲୋକଙ୍କ ତୁଳନାରେ 12 ବର୍ଷ ଅନ୍ତରାଳରେ 17% କମ୍ ଲୋକଙ୍କର ମୃତ୍ୟୁ ହୋଇଛି। ଆଉ ଯେଉଁମାନେ 3.5 ଘଣ୍ଟାରୁ ଅଧିକ ପଢ଼ୁଥିଲେ, ସେମାନଙ୍କ ମଧ୍ୟରେ ମୃତ୍ୟୁହାର ଶତକଡ଼ା 27 କମ୍ ଦେଖିବାକୁ ମିଳିଥିଲା। ବହି ପଢ଼ୁଥିବା ପ୍ରାୟ ସମସ୍ତ ଲୋକ ନ ପଢ଼ୁଥିବା ଲୋକଙ୍କ ତୁଳନାରେ 2 ବର୍ଷ ଅଧିକ ଜୀବିତ ରହିଥିଲେ। ଏହି ରିସର୍ଚ୍ଚ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ହୋଇଥିଲା। ତେଣୁ ଏଥିରୁ ଗୋଟିଏ କଥା ଅନୁମେୟ, ସଦାବେଳେ ବହି ପଢ଼ନ୍ତୁ। ଏହା ଏକ ଭଲ ଅଭ୍ୟାସ। ଏହା ଆପଣଙ୍କ ଜ୍ଞାନ ବଢ଼ାଇଥାଏ। ତ ଜାଣିଲେ, ବହି ପଢ଼ିଲେ ଅଧିକ ଦିନ ବଞ୍ଚିବେ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଭଲ ଲାଗୁଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।